ଏଭ୍ରିୱାନ୍, ମୁଁ Shilpa, welcome back to my channel. ତ ଆମେ ଆଜି ଯାଉଛୁ ଫିଲ୍ମ ଦେଖିବାକୁ ରାଧେଶ୍ୟାମ। କାହାର ସେଇଟା? କୋଉ ହିରୋ ସେନି? ପ୍ରଭାସ। ହଁ, ଠିକ୍, ପ୍ରଭାସର। ତ ମୁଁ ଆଉ ମୋ ହଜବେଣ୍ଡ ଯାଉଛୁ। ତେବେ ଚାଲନ୍ତୁ, ସିଧା ଦେଖାହବା ହଲ୍ରେ।
ଆମେ ଆସିକି ମହାରାଜା ଫିଲ୍ମ ହଲ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ କେତେ ଏଠି ଭିଡ଼ ଅଛି। ସମସ୍ତେ କହୁଥିଲେ ଫିଲ୍ମଟା ଭଲ ହେଇନି, କିନ୍ତୁ ଏ ଭିଡ଼ ଦେଖିକି ମୋତେ ଟିକେ ଏକ୍ସାଇଟମେଣ୍ଟ ହେଇଗଲାଣି ଫିଲ୍ମ ଦେଖିବାକୁ। ତେବେ ଚାଲନ୍ତୁ ଦେଖିବା ଫିଲ୍ମ କେମିତି ଲାଗୁଛି। ଦେଖିଲା ପରେ ଆପଣଙ୍କୁ ମୋ ମତ ନିହାତି ଭାବରେ ଜଣେଇବି। କୋଭିଡ଼ ପାଇଁ ସମସ୍ତେ ଲାଇନ୍ରେ ଯାଉଛନ୍ତି ହଲ୍ ଭିତରକୁ। ତ ଚାଲନ୍ତୁ ମୋ ସହିତ।
बच्चन पांडे के चमचों को पकड़ते हैं। ये है कांटी, अजीब और गरीब। ये पेंडुलम, ये बेवड़ा लव पिंकी से और लफड़ा हर किसी से करता है। ऐसे पूरे ये बफरिया चाचा है।
ଫିଲ୍ମ ଷ୍ଟାର୍ଟ ହେଇନଥିଲା, ସେଥିଲାଗି ମୁଁ ଟିକେ ବାହାରକୁ ଆସିଲି ସ୍ନାକ୍ସ ନେବା ପାଇଁ।
ଫିଲ୍ମ ଭଲ ଥିଲା, ଏପର୍ଯ୍ୟନ୍ତ ତ ଭଲ ଲାଗୁଛି। ଇଣ୍ଟରଭାଲ ହେଇଛି, ଭଲ ଲାଗୁଛି। ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି।
ଫିଲ୍ମ ମୋତେ ବେଶୀ ଭଲ ଲାଗିଲା, କାହିଁକି ନା ଏଥିରେ ଫୁଲ୍ ଟୁ ଫୁଲ୍ ଲଭ୍ ଆଉ ରୋମାନ୍ସ ଅଛି, ସେଥିଲାଗି ମୋତେ ଭଲ ଲାଗିଲା। ଆପଣମାନେ ଆସିକି ଥରେ ଏନ୍ଜୟ କରନ୍ତୁ। ମୁଁ ବେଶୀ ଭିଡ଼ିଓ ବନେଇନି ଫିଲ୍ମର, କାହିଁକିନା ଆପଣମାନଙ୍କୁ ଫିଲ୍ମ ଦେଖିଲେ ବୋର୍ ଲାଗିବ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ରହିଲି, ବାଏ, ଜୟ ଜଗନ୍ନାଥ।